ମହିଳା, ମୋହରା, ଡ୍ରଗ୍ସ। ରାଜଧାନୀର ଡ୍ରଗ୍ସ ବିଜନେସ୍ ଟ୍ରେଡ୍ରେ ଲେଡି ପେଡଲର ଓ ଦମ୍ପତି। ପୋଲିସ, ଅବକାରୀ, ଗୁଇନ୍ଦା ସ୍କ୍ୱାଡକୁ ଚକମା ଦେବାକୁ ଡ୍ରଗ୍ ମାଫିଆଙ୍କ ନୂଆ ଟ୍ରେଣ୍ଡ। ଲେଡି ପେଡଲରଙ୍କୁ ମୋହରା କରି ବସ୍ତିରୁ ଅପରେଟ୍ ହେଉଛି ଧଳା ଜହର ବ୍ୟବସାୟ। କମିଶନରେ କାମ କରୁଛନ୍ତି ଲେଡି ଡ୍ରଗ୍ ପେଡଲର। 17 ଜୁନ୍ ମହିଳା ଡ୍ରଗ୍ସ ବ୍ୟବସାୟୀ ଐଶ୍ୱର୍ଯ୍ୟା ନାୟକଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। 17 ଜୁନ୍ ଡ୍ରଗ୍ସ କାରବାର କରୁଥିବା ଦମ୍ପତି ଦିଲୀପ ଓ ପୂର୍ଣ୍ଣିମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ନୂଆପଲ୍ଲୀ ପୋଲିସ। 21 ଏପ୍ରିଲ ନାରାୟଣ ବସ୍ତିରୁ ପେଡଲର ରଞ୍ଜୁ ନାୟକ ଗିରଫ। ଜଣେ କି ଦୁଇ ଜଣ ନୁହେଁ, ଏବେ ଏକାଧିକ ମହିଳା ଓ ଦମ୍ପତି ସହାୟତାରେ ଡ୍ରଗ୍ସ ଟ୍ରେଡ୍ ଚଳାଉଛନ୍ତି ମାଫିଆ। ପୋଲିସ ଓ ଅବକାରୀ ବିଭାଗର ସ୍ପେଶାଲ ଡ୍ରାଇଭ୍ ବେଳେ ମାଳମାଳ ଡ୍ରଗ୍ ପେଡଲର ଧରାପଡ଼ିବା ପରେ ପୋଲିସ ପାଇଁ ଟେନସନ୍ ବଢ଼ିଛି। କମିଶନରେଟ୍ ପୋଲିସର ଗତ 6 ମାସର ତଥ୍ୟ କହୁଛି, ରାଜଧାନୀରେ ଜବତ ହୋଇଛି 67 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର। ଗିରଫ ହୋଇଛନ୍ତି 24 ଜଣ। ସେମାନଙ୍କ ଭିତରୁ 7 ଜଣ ମହିଳା ଡ୍ରଗ୍ ପେଡଲର ଥିବାବେଳେ 2,44,000 ଟଙ୍କା ଜବତ ହୋଇଛି।
ଇଏ ଯେଉଁ ମହିଳାମାନଙ୍କୁ ୟୁଜ୍ କରାଯାଉଛି, ସିଏଟା ଗୋଟେ ପ୍ରକାର ନୂଆ ଟ୍ରେଣ୍ଡ ଯେଉଁ ଆମେ ଦେଖିଛୁ। ଯେକୌଣସି ଲୋକ ବି ନିଶା କାରବାରରେ ଇନଭଲ୍ଭ ହେଉଛି, ନିଜକୁ ଇନଭଲ୍ଭ କରୁଛି, ଅନ୍ୟ ଲୋକ ବି ୟା ବ୍ୟାକ୍ ଏଣ୍ଡରେ ଯେଉଁମାନେ କି ଏମିତି କାରବାରକୁ ପ୍ରମୋଟ୍ କରୁଛନ୍ତି, ସମସ୍ତଙ୍କ ଅଗେନଷ୍ଟରେ, ଟୋଟାଲ ସମସ୍ତଙ୍କୁ ମିଶେଇକି ତାଙ୍କ ଅଗେନଷ୍ଟରେ ଆମେ ଅଣ୍ଡର NDPS act କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅବକାରୀ ବିଭାଗର ତଥ୍ୟ ଅନୁସାରେ ଗତ 8 ମାସ ମଧ୍ୟରେ ଡ୍ରଗ୍ସ କାରବାର ଲିଙ୍କରେ ବନ୍ଧା ହୋଇଛନ୍ତି 26 ଜଣ। ଜବତ ହୋଇଛି କେଜିଏରୁ ଅଧିକ ବ୍ରାଉନ୍ ସୁଗାର। ସେମାନଙ୍କ ମଧ୍ୟରୁ 14 ଜଣ ହେଉଛନ୍ତି ମହିଳା। କିଛି ମହିଳା ଏକାଧିକ ବାର ଗିରଫ ବି ହୋଇଛନ୍ତି। ମାଫିଆଙ୍କ ଏ ନୂଆ ଟ୍ରେଣ୍ଡ ଅବକାରୀ ବିଭାଗକୁ ଅକଳରେ ପକାଇଛି।
ସେମାନେ ବିଭିନ୍ନ ପ୍ରକାର ଜାଗାରେ ଲୁଚେଇ ରଖିବା ପାଇଁ ତାଙ୍କୁ ସହଜ ହେଇଥାଏ ଏବଂ ସେମାନେ ମାନେ ହଠାତ୍ ସେମାନଙ୍କୁ ଆମେ ପୋଲିସର ଯେମିତି ନିହାତି ଆମର ଲେଡ଼ି କନଷ୍ଟେବଲ୍ ନହେଲେ ଆମେ ଲେଡ଼ିଜ୍ମାନଙ୍କୁ ସର୍ଚ୍ଚ କରିପାରିବା ନାହିଁ, ସେଇଟା ଗୋଟେ ତାଙ୍କୁ ମାନେ ସହଜ ପଡ଼ୁଛି ଯେ ନିହାତି ପକ୍ଷେ ଲେଡ଼ି କନଷ୍ଟେବଲ୍ ମାନେ ସର୍ଚ୍ଚ କରିବା ପାଇଁ। ଜେଣ୍ଟସମାନଙ୍କୁ ଯେକୌଣସି ଜାଗାରେ ଧରିହେବ, କିନ୍ତୁ ଲେଡ଼ିଜ୍ମାନଙ୍କୁ ଧରିହେବ ନାହିଁ। ଏଇସବୁ ବିଭିନ୍ନ ପ୍ରକାର କାରଣ। ଆଉ ଯେହେତୁ ଏଇଟା ଗୋଟେ ଲାଭଜନକ ବ୍ୟବସାୟ ହେଇଗଲାଣି, ସେଥିପାଇଁ ମଧ୍ୟ ଲେଡ଼ିଜ୍ମାନେ ଏଥିରେ ଇନଭଲ୍ଭ ହେଉଛନ୍ତି।
ରାଜଧାନୀର ଡ୍ରଗ୍ ନେଟୱାର୍କ କାୟା ବଢ଼ୁଥିବା ବେଳେ ନିଶା ବେପାର ବନ୍ଦ କରିବାକୁ ପୋଲିସ ବୁଲାଇଛି ବୁଲଡୋଜର। ସାଲିଆସାହି ଆଦିବାସୀ ଗାଁରେ ନିଶା କାରବାର ଚଳାଉଥିବା ଦିଲୁଆର ଦୋକାନକୁ ମାଟିରେ ମିଶାଇଛି ପୋଲିସ। ଦିଲୁଆ ଓ ସ୍ତ୍ରୀ ପୂର୍ଣ୍ଣିମା ଏବେ ଗିରଫ ହୋଇ ଜେଲରେ ଥିବାବେଳେ ସରକାରୀ ଜାଗାରେ ଗ୍ରୋସରୀ ଦୋକାନ ନାଁରେ ଚଳାଉଥିଲା ଧଳା ଜହରର ସାମ୍ରାଜ୍ୟ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଆଲୋକ ମହାନ୍ତି, ଓଟିଭି।